ଟୀକା ପାଇଁ ରାତିସାରା ଲାଇନ୍। କିଛି ଆଶାୟୀ ଇଟା ରଖି ଲାଇନ୍ରେ କରୋନା ଟୀକା ନେବାକୁ ଅପେକ୍ଷା କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସୋରବଜାରଠାରୁ 12 କିଲୋମିଟର ଦୂର ମଣିପୁର ମଧୁବନ ଉପେନ୍ଦ୍ର ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 200 ଟୀକାକୁ ଶହ ଶହ ଆଶାୟୀ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ସନ୍ଧ୍ୟାଠାରୁ ଲୋକମାନେ ଟୀକା ନେବା ପାଇଁ ଲାଇନ୍ ଦେଇଥିବା ବେଳେ ଆଉ କେହି ଇଟା ରଖି ଲାଇନ୍ ଦେଇଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳ 8ଟାରେ 45 ବର୍ଷରୁ ଉର୍ଦ୍ଧ୍ୱ 200 ବ୍ୟକ୍ତିଙ୍କୁ ଟୀକାକରଣ କରାଯିବାକୁ ଘୋଷଣା ପରେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ତ ସନ୍ଧ୍ୟାଠୁ ଆସିକି ଏଠି ଲାଇନ୍ରେ ସବୁ ଅଛୁ, ଆଉ ପ୍ରଚୁର ଲୋକ ବି ଏଠି ବହୁତ ସଂଖ୍ୟାରେ ଲୋକ ବି ହେଲେଣି। ମାତ୍ର ଇଏ କ୍ୟାମ୍ପ ପାଇଁ 200 ଟୀକା ଆସିଛି, କିନ୍ତୁ ଏ 200 ଟୀକାଟା ସଫିସିଏଣ୍ଟ ହେଉନାହିଁ। ତେଣୁ ଆମେ ରାତି ସାରା ଏଠି ପହରା ହେଇକି ବି ଆମେ ଏତେ ଲୋକ ପ୍ରଚୁର ହେଉଛନ୍ତି, ଆମେ ବି ଲାଇନ୍ରେ ରହିକି ସୁଦ୍ଧା ବି ଆମେ 4-5 ଥର ଫେରିଲୁଣି। କିନ୍ତୁ ଆମ ପାଇଁ ଯଦି ସରକାର 200 ଟୀକାରୁ ଅଧିକ ଯଦି କରନ୍ତେ, ଆମେ ବି ଉପକୃତ ହୁଅନ୍ତୁ, ନହେଲେ ଯଦି ସ୍ପଟ୍ ବୁକିଂ ବି କରନ୍ତେ, ଆମେ ବି ଉପକୃତ ହୁଅନ୍ତୁ। କିନ୍ତୁ ଆମେ ବର୍ତ୍ତମାନ ସବୁ କାମଧନ୍ଦା ଛାଡ଼ିକି ଆସିକି ଆମେ ଏଠି ରାତି ସାରା ଅନିଦ୍ରା ହେଇକି ଆଉ ଆମେ ଆସିକି ଏଠାରେ ପଡ଼ି ରହିଛୁ।
ଘରୁ ବାହାରକୁ ବାହାରିଲେ ବିଭିନ୍ନ ଜାଗାରେ ଦରକାର ପଡୁଛି 2 ଡୋଜ୍ ଟୀକା ନେଇଥିବା ପ୍ରମାଣପତ୍ର। ଏଣୁ ଯେଉଁ ଗାଁରେ ଲୋକଙ୍କୁ ଡାକିଲେ ବି ଆସୁନଥିଲେ, ସେହି ଗାଁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏବେ ଟୀକା ନେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏମିତିକି 13 ଘଣ୍ଟା ଠିଆ ହେବା ପରେ ମଧ୍ୟ ଲୋକଙ୍କୁ ଟୀକା ମିଳିନଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ହୋଇଛି କେନ୍ଦୁଝର ବାଂଶପାଳ ବ୍ଲକ ଫୁଲଝର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ତେବେ ସରକାର ଲୋକଙ୍କୁ କରୋନା ଟୀକା ଯୋଗାଇବାରେ ବିଫଳ ହେଉଛନ୍ତି। ଫଳରେ ଲୋକେ ସକାଳୁ ରାତ୍ରି ପର୍ଯ୍ୟନ୍ତ ଲାଇନରେ ଠିଆ ହୋଇ ଟୀକା ନ ପାଇ ଘରକୁ ଫେରୁଛନ୍ତି।